ଜୁଲାଇ 6 ରବିବାର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଆପରେ ଆସିବେ ବିଛା ରାଶିକୁ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଏକାଦଶୀ। ଏହି ଏକାଦଶୀ ହେଉଛି ବଡ଼ ଏକାଦଶୀ। ଇଏ ହେଉଛି ହରିଶୟନ ଏକାଦଶୀ। ଆଜିଠାରୁ ଚତୁର୍ମାସିଆ ବ୍ରତ ଆରମ୍ଭ ହେଉଛି। ଆଜି ଏକାଦଶୀ ଅଛି। ଆପଣ ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ, ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ। ଆପଣ ଆଜି କିଛି ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଖାଆନ୍ତୁ। ଅନ୍ନ ଖିଆ ଯାଇନଥାଏ ଏକାଦଶୀରେ। ଆଜି ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରିକି ତାଙ୍କର ତୁଳସୀ ଖାଇକି ଖାଦ୍ୟ ଖାଆନ୍ତୁ। ଏକାଦଶୀ ବ୍ରତ କଲେ ଚିତ୍ତ ଶାନ୍ତି ହେଇଥାଏ ବା ବୁଦ୍ଧି ଭ୍ରଷ୍ଟ ବୁଦ୍ଧି ଆଜି ଶାନ୍ତ ହେଇଥାଏ। ଯେଉଁମାନଙ୍କର ହେଲ୍ଥର ଇସ୍ୟୁ ଅଛି, ହେଲ୍ଥ ଇସ୍ୟୁ ଦୂର ହୋଇଥାଏ। ବୁଧ ଗ୍ରହ, ବୃହସ୍ପତି ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିଥାଏ।